ମୋରଡ଼ା ବ୍ଲକ ଡାଙ୍ଗରାବିଲା ଗ୍ରାମଠାରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀ ଘରର କବାଟ ପଟେ ପ୍ରବେଶ କରି ଉକ୍ତ ଯୁବକଙ୍କୁ ଶୁଣ୍ଢରେ ଟାଣି ଆଣିଥିଲା। ଘରର ବାହାରେ ଯୁବକଙ୍କୁ କଚାଡ଼ିବା ସହିତ ଦଳି ଦେଇଥିଲା। ତେବେ ଉକ୍ତ ଯୁବକ ଜଣକ ହେଲେ ଶ୍ରୀମନ୍ତ ହାସ୍ତା। ତେବେ ସେପଟେ ପୁଣି ଅସନବଣୀ ଜଙ୍ଗଲକୁ ଡାଳପତ୍ର ଆଣିବାକୁ ଯାଇଥିବା ଦୁଇ ଜଣ ବ୍ୟକ୍ତି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହଠାତ୍ ହାତୀପଲକୁ ଦେଖି ଦୁଇ ଜଣ ଦୁଇ ବିପରୀତ ଦିଗରୁ ଦୌଡ଼ି ପଳାଇଥିଲେ। ତେବେ ଦୁଇ ଜଣ ମଧ୍ୟରୁ ଜଣେ ଘରେ ପହଞ୍ଚି ଘଟଣା ବିଷୟରେ ସମସ୍ତ କଥା କହିଥିବା ବେଳେ ଅନ୍ୟ ଜଣେ ଘରକୁ ନ ଫେରିବା ଘଟଣା ବିଷୟରେ ବେତନଟୀ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ବିଳମ୍ବରେ ଖବର ପାଇବାରୁ ରାତିରେ ଉକ୍ତ ବ୍ୟକ୍ତିଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇପାରିନଥିଲା। ତେବେ ଅସନବଣୀ ଜଙ୍ଗଲ ଭିତରୁ ହାତୀ ଆକ୍ରମଣ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ବନ ବିଭାଗ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଦୁର୍ଗାପୁର ସଙ୍ଗାଡ଼ି ଗ୍ରାମର ଧନଞ୍ଜୟ ହାସ୍ତା। ପରେ ବନ ବିଭାଗ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଥିବା ଜଣାପଡ଼ିଛି। ତେବେ ଗୋଟିଏ ଦିନରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଖବର ପାଇବା ପରେ ଉକ୍ତ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.